ଚାଲିଛି ଆଉ।
ଠାକୁରଙ୍କର ବରାଦ କଣ ଅଛି ଆଉ।
ଭାଇ ପକୋଡ଼ି ସିନା ଖାଇକି ଯିବୁ, କିନ୍ତୁ ନାନୀ ରଗିବ ମୋ ଉପରେ।
କିଛି କହିବେନି।
ନାନୀ କେହି ଜାଣିବେ କି ତମେ ପକୋଡ଼ି ଖାଇକି ଆସିଲ?
କହିଲେ କଣ ତମେ ସେ ଯାଇ ତାଙ୍କୁ ହଇରାଣ କଲ ଯାଇକିରି?
କିଛି ନାହିଁ, ଆପଣ ଆମେ ଖୋଜୁଥିଲୁ ମନେ ମନେ, କହିଲି କୁଆଡ଼େ ଭାଇ ଗଲେ। ଏଇଟା କୋବି ପଇଲା।
ହଁ, ଏ ଏ।
ଏଇଠି ଗୁଡ଼ିଆ ଅଛନ୍ତି ଆଉ।
ଘରେ ଟିକେ କରିବା କଥା, ଖାଇବା କଥା ଆଉ କଣ।
ହଁ।
ଆଉ ତ କିଣି ଆଣିଲେ ସେ କଣ ଲାଗିବ ସେ? ଆପଣ ଡେରି ନାହିଁ ତ?
ସେ ଗାମୁଛାଟା ଗୋଟେ କାମ ଗୋଟେ କାନ୍ଧରେ ପକେଇ।
ନାଇଁ, ପଡୁ ପଡୁ।
ଏଇଟା ପଇଲା।
ନାଇଁ।
ପଛା ପଇଲା ହଉଛି ଆମର।
ନାଇଁ, ସେ ପୁରୀ ବାଲାଙ୍କର ଏଇଟା।
ଆମର ଏଇଟା ରହିଲା ମାନେ ସବୁ କିଛି।
ନାଇଁ, ଠିକ।
ଆଉ ଗାମୁଛା ତ ହାତ କୋଉଠି ପୋଛିବି ହାତ ମୋର? ଦେଖିଲ କଣ ହେଇଛି କଣ ନାହିଁ, ଦେଖ ସେପଟେ।
ଚାହାଟା।
ବର୍ତ୍ତମାନ ଶୀତ ଦିନ।
ଶୀତ ଦିନ।
ଥଣ୍ଡା କୋହଲା ପାଗ ହେଇଛି। ଏଇ ଯୋଉ ବର୍ତ୍ତମାନ ଗରମ
ଏଇ ଯୋଉ ଗରମ ଗରମ ପକୋଡି ଆଉ ଟିକେ ମୁଁ କହିଲି କଣ କରିବା, ଭାଇ ଆସିବେ, ଟିକେ ଘୁଗୁନି ଫୁଗୁନି ଟିକେ କରିବା, ଏମିତି ବସିବା।
ହଁ, ମାନେ ଏଇ ଶୀତ ଦିନେ ସନ୍ଧ୍ୟାବେଳେ ଗରମ ପକୋଡି ଖାଇଲେ ଭଲ ଲାଗେ।
ହଁ, ଗରମ ପକୋଡି ଖାଇ ତା ସାଙ୍ଗରେ ଆଉ ଟିକେ ଅନ୍ୟ ଜିନିଷ ଖାଇଲେ ବି ଚଳିବ।
ଆମର ଟିକେ ଭେରାଇଟି, ଆଜି ଦୋସା, କାଲି ଟିକେ ସୁପ୍ ଟିକେ ବି କରୁଛୁ। ସୁପ୍ ମାନେ ଟମାଟୋ, ଗାଜର ଫାଜର ତାକୁ ପ୍ରେସର ଦେଇକି ତାକୁ ଆମର ଗ୍ରାଇଣ୍ଡିଙ୍ଗ କରିକି ସୁପ୍ ବି ବନଉଛୁ।
ହଁ ହଁ
ଆଉ ଏମିତି ଚଲେଇଛୁ ଆଉ କଣ। ବୁଢୀ ସାଙ୍ଗେ ଟିକେ ସହଯୋଗ କରିଦେଲେ।
ହଁ, କାହା ସାଙ୍ଗରେ?
ଆମ ବୁଢୀ ସାଙ୍ଗରେ।
ହଁ, ସେ 90 ବର୍ଷ ପରେ ଆମେ ବୁଢୀ କହିବା।
ଏଇ ବର୍ତ୍ତମାନ ଏଇ ଗୋଟେ ଏକୁଟି ବୁଢୀ ଆଉ।
ଓହୋ, ଓ ସେଇଟା ଗେଲା, ମାନେ ଗେଲାରେ କୁହା ହୁଏ, ଗେଲାରେ। ହଁ।
ଆଉ ବୁଢୀ ହେଇଗଲାଣି ପୁରା ଭାଇ, 50 ବର୍ଷ ହେଇଗଲାଣି, ଆଉ ବୁଢୀ ନୁହେଁ।
50 ବର୍ଷ ମାନେ ତମେ ବର୍ତ୍ତମାନ ଡ୍ରେସ୍ ପିନ୍ଧିବା କଥା ତମର।
ଆଉ ତାହେଲେ।
ବର୍ତ୍ତମାନ ପିଲା ଦେଖିଲେ ତମେ ଭିଡ଼ିକି ନେବେ।
ହଁ, ତାହେଲେ।
ଆଉ 50 କଣ ହେଇଗଲା?